ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ। ବୈଠକ 12:30ରେ କ୍ୟାବିନେଟ୍ ବୈଠକ ବସିବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଅନୁଦାନ ପ୍ରାପ୍ତ କଲେଜ ଏବଂ ସ୍କୁଲ ଶିକ୍ଷକମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି କ୍ୟାବିନେଟ୍ ବୈଠକ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ବାଜିପାରେ।
ସୁନିତା, ଦେଖନ୍ତୁ, ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ। ଏ କ୍ୟାବିନେଟରେ ଯଦି ଦେଖିବା ଏଜେଣ୍ଡା, କେତୋଟି ଏଜେଣ୍ଡା ରହିଛି ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆପଣ ଯଦି ଦେଖିବେ, 20 ତାରିଖରେ, ଗତ 20 ତାରିଖରେ କ୍ୟାବିନେଟ ବସିଥିଲା, ତାପରେ 23 ତାରିଖରେ ବୈଠକ ବସିଥିଲା। ଆଉ ଆଜି ହଉଛି 2021ର ଶେଷ ଦିନ। କାଲି ନୂଆ ବର୍ଷ 2022 ଆରମ୍ଭ ହଉଛି, ତା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ ଏ ପରିପ୍ରେକ୍ଷୀରେ କୁହାଯାଇପାରେ, ଆଜି ଯୋଉ କ୍ୟାବିନେଟ ବୈଠକ 12:30 ସମୟରେ ବସୁଛି, ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିପାରେ। ଯଦି ଯାହା ରହିଛି ସୂଚନା ରହିଛି, ସେ ବାବଦରେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି। ଯୋଉ ଗ୍ରାଣ୍ଟିନେଡ ହାଇସ୍କୁଲ ଗୁଡ଼ିକ ରହିଛି, କଲେଜ ଗୁଡ଼ିକ ରହିଛି, ମାଦ୍ରାସ ଯୋଉ ସ୍କୁଲ ସବୁ ରହିଛି, ଯୋଉ ଗ୍ରାଣ୍ଟିନେଡ ରହିଛି, ସେଗୁଡ଼ିକରେ ଆଜି ପର୍ଯ୍ୟନ୍ତ ସେଭେନ୍ଥ ପେ କମିଶନ ଲାଗୁ ହେଇନାହିଁ। ତେଣୁ ସେ ସମ୍ପର୍କରେ ଆଜି କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଭଳି ଯଦି ଆପଣ ଦେଖିବେ, ଆଉ ଏକ ଯୋଉ ସୂଚନା ରହିଛି ଯେ ଜାଗା ମିଶନ ବାବଦରେ ଆଜି ରାଜ୍ୟ କ୍ୟାବିନେଟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏ କେତୋଟି ଏଜେଣ୍ଡା, ସମୁଦାୟ ଏଜେଣ୍ଡା ରହିଛି ଆଉ କୋଉ କୋଉ ପ୍ରସଙ୍ଗ ରହିଛି ଯୋଉଟା କି କ୍ୟାବିନେଟରେ ଆଜି ମୋହର ଲାଗିବାର ରହିଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦିନ 12:30 ବେଳେ ଏ ବୈଠକ ବସୁଛି। ତେଣୁ ଏ ବୈଠକରେ ଯଦି ଯେତିକି ବର୍ତ୍ତମାନ ସୂଚନା ରହିଛି, ଗ୍ରାଣ୍ଟିନେଡ ଯୋଉ ହାଇସ୍କୁଲ ରହିଛି, କଲେଜ ରହିଛି, ସେ କର୍ମଚାରୀଙ୍କ ପାଇଁ ସେଭେନ୍ଥ ପେ କମିଶନ ଆଜି ମାନେ ଲାଗୁ କରିବା ନେଇ ଆଜି ବୈଠକରେ ମୋହର ଲାଗିପାରେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।